ମୁଁ ସୁରେଶ କୁମାର ପଣ୍ଡା, ଗୋସେବକ ତଥା ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି କ୍ୟାଲେଣ୍ଡର ଦିବସ ଜାନୁଆରୀ 1 ତାରିଖରେ ମୋର ରାଜ୍ୟବାସୀ ଏବଂ ରାଷ୍ଟ୍ରବାସୀଙ୍କୁ ମୋର କୋଟି କୋଟି ବିନମ୍ର ନିବେଦନ ପ୍ରାର୍ଥନା କରେ, ଗୋମାତାଙ୍କ ପାଦ ତଳେ ରାଜ୍ୟ ଏବଂ ରାଷ୍ଟ୍ରର ସମସ୍ତ ଉଚ୍ଚକୋଟୀର ଗୋସେବକ, ରାଷ୍ଟ୍ରସେବକ ତଥା ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହେବା ସହିତ ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ଆମେ ସମସ୍ତେ କିଭଳି ଭଲ ସ୍ରୋତରେ ବଞ୍ଚିବା, ଦୁଃଖ କଷ୍ଟକୁ ଦୂରେଇବା ଏବଂ ରାଜ୍ୟ ଏବଂ ରାଷ୍ଟ୍ରର ଉନ୍ନତିକରଣ ଚିନ୍ତାଧାରାରେ ଆଗେଇ ନେବା, ନିଜ ମନରେ ଥିବା ଅହଙ୍କାରକୁ ଦୂରେଇ ରାଜ୍ୟ ଏବଂ ରାଷ୍ଟ୍ରର ସମୃଦ୍ଧ କରିବା, ଏହା ହିଁ ମୋର ଗୋମାତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କ ମନରେ ହିନ୍ଦୁ ନୀତି ରୀତି ପ୍ରଥା ଅନୁସାରେ ସମସ୍ତେ ଗୋପ୍ରେମୀ, ରାଷ୍ଟ୍ରପ୍ରେମୀ ଏବଂ ରାଷ୍ଟ୍ରସେବକ ହିସାବରେ ଆଗେଇ ଆସିବା ପାଇଁ ମୋର କୋଟି କୋଟି ପ୍ରଣାମ ଜଣାଇ ଆଜିର ବାର୍ତ୍ତା ମୁଁ ଏତିକି ଦେବା ପାଇଁ ଚାହୁଁଛି। ରାଜ୍ୟରେ ଆମେ ସମସ୍ତେ ଏକ ଏବଂ ସମସ୍ତଙ୍କ ମନ ଭିତରେ ସେହି ସ୍ନେହ, ଶ୍ରଦ୍ଧା, ଭକ୍ତି ଆଣନ୍ତୁ। ଗୋମାତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।